ଟିଆଙ୍ଗିଆ ଠାରେ ଲୁଦୁର୍ମାତା ମେରୀଙ୍କ ପର୍ବ ପାଳିତ। କନ୍ଧମାଳ ଜିଲ୍ଲାର ଅଧୀନସ୍ଥ ଉଦୟଗିରି ବ୍ଲକ କତିଙ୍ଗିଆ ପଞ୍ଚାୟତ ଟିଆଙ୍ଗିଆ ଗ୍ରାମରେ ଟିଆଙ୍ଗିଆ କ୍ୟାଥଲିକ ମଣ୍ଡଳୀରେ ମହାଆଡ଼ମ୍ବରରେ ଲୁଦର୍ମା ମା ମେରୀଙ୍କ ପର୍ବ ପାଳନ କରାଯାଇଛି। ଏହି ଅବସରରେ ଶ୍ରୀ ସୁଧୀର ଦିଗାଲଙ୍କ ଉପସ୍ଥିତ ଯାଜକମାନଙ୍କୁ ସ୍ୱାଗତ କରିଥିଲେ। ଫାଦର ପୁରୁଷୋତ୍ତମ ନାୟକ, ଫାଦର ମିଖାଇଲ ନାୟକ, ଫାଦର ଦିବ୍ୟରଞ୍ଜନ ଦିଗାଲ, ଫାଦର ବିକାଶ ନାୟକ ଦିବ୍ୟ ବଳି ଉତ୍ସର୍ଗ କରିଥିଲେ। ଏହି ବଳିରେ ଫାଦର ବିକାଶ ନାୟକ ମୁଖ୍ୟ ପୌରୋହିତ କରିଥିଲେ। ଫାଦର ମିଖାଇଲ କହିଲେ ଯେ 1858 ମସିହାରେ ମା ମେରି ଲୁରୁଦ ନଗରରେ ବର୍ନାଦେତାକୁ ଦର୍ଶନ ଦେଇଥିଲେ ଏବଂ କହିଥିଲେ ଯେ ପ୍ରାର୍ଥନା, ଉପାସନା, ମାଳ ପ୍ରାର୍ଥନା କର ଓ ମୋ ନାମରେ ଗୋଟିଏ ଗୁଫା ଏହି ସ୍ଥାନରେ କର। ପୁଣି ଫାଦର ବିକାଶ କହିଥିଲେ ଯେ ଆଦ୍ୟରେ ବାକ୍ୟ ଥିଲେ, ସେଇ ବାକ୍ୟ ନିରାକାର ଥିଲେ, ସେଇ ବାକ୍ୟ ହିଁ ଈଶ୍ୱର ଥିଲେ। ସେଇ ବାକ୍ୟ ହିଁ ମା ମେରି ଗ୍ରହଣ କରି ଈଶ୍ୱରଙ୍କ ମା ହେବା ପାଇଁ ଗ୍ରହଣ କରି ପରିତ୍ରାଣ ଦେବା ପାଇଁ ସମ୍ମତି ପ୍ରକାଶ କରି ଈଶ୍ୱରଙ୍କ ମା ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆଜି ସେହି ମାଙ୍କ ଦର୍ଶନର ପର୍ବ ସାରା ବିଶ୍ୱ ପାଳନ କରୁଅଛି ବୋଲି କହିଥିଲେ। କନ୍ଧମାଳରୁ ସୁଧୀର ଦିଗାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।